ବିଜେପିର ନିର୍ବାଚନୀ ସଭାରେ ଯୋଗଦେଇ ଗୁରୁମନ୍ତ୍ର ଦେଲେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଲାଞ୍ଜିଗଡ଼ରେ ବଢୁଛି ନିର୍ବାଚନୀ ଚାପ। ତେବେ ଏହି ନିର୍ବାଚନ ମଣ୍ଡଳୀରେ ବିଜେପି, ବିଜେଡି, କଂଗ୍ରେସ ବିଜୟ ହାସଲ ପାଇଁ ନିଜ ନିଜ ରଣାଙ୍କନ ପ୍ରସ୍ତୁତ କରୁଥିବା ବେଳେ କେନ୍ଦ୍ର ଆଦିବାସୀ ବ୍ୟାପାର ତଥା ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱର ଟୁଡୁ ଦିନିକିଆ କଳାହାଣ୍ଡି ଗସ୍ତରେ ଆସି ଭାରତୀୟ ଜନତା ପାର୍ଟିର ପଥପ୍ରାନ୍ତ ନିର୍ବାଚନ ସଭାରେ ଯୋଗଦେଇ ଗୁରୁମନ୍ତ୍ର ଦେଇଥିଲେ। ମନ୍ତ୍ରୀ ଟୁଡୁ ଓ ଓଡ଼ିଆ ଅଭିନେତ୍ରୀ ପିଙ୍କି ପ୍ରଧାନ ଭୁବନେଶ୍ୱରରୁ ଆକାଶ ମାର୍ଗରେ ଆସି ଥୁଆମୂଳ ରାମପୁର ବ୍ଲକ ସ୍ଥିତ କଲେଜ ପଡ଼ିଆ ପରିସରରେ ପହଞ୍ଚିବା ପରେ ଦଳୀୟ କର୍ମକର୍ତ୍ତା ତାଙ୍କୁ ସ୍ୱାଗତ କରିଥିଲେ। ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ଥୁଆମୂଳ ରାମପୁର ବ୍ଲକର ଭୋଟରଙ୍କୁ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ କହିବା ସହ ସାଂସଦ ପ୍ରାର୍ଥୀ ମାଲବିକା କେଶରୀ ସିଂଦେଓ, ବିଧାୟକ ପ୍ରାର୍ଥୀ ରମେଶ ମାଝୀଙ୍କ ପାଇଁ ଜୋରଦାର ପ୍ରଚାର କରିଥିଲେ। କଲେଜ ପରିସରରେ ଆୟୋଜିତ ନିର୍ବାଚନୀ ସଭାକୁ ଉଦ୍ବୋଧନ ଦେଇ କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ 10 ବର୍ଷର ମୋଦି ସରକାର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ପ୍ରସ୍ତୁତ କରିଛନ୍ତି। ତେବେ ଏବେ ବି ପ୍ରକୃତ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଡବଲ ଇଞ୍ଜିନ ସରକାର ଆବଶ୍ୟକ ରହିଛି। ଭାଜପା କ୍ଷମତାକୁ ଆସିଲେ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ସହ ବୋନସ୍ ମଧ୍ୟ ମିଳିବ। ପ୍ରତ୍ୟେକ ପରିବାରର ଜଣେ ମହିଳାଙ୍କୁ ମାସିକ 1000 ଲେଖା ଟଙ୍କା ମିଳିବ। ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ସହ 300 ୟୁନିଟ୍ ବିଜୁଳି ଏବଂ ପ୍ରତି ପରିବାରକୁ ମାଗଣାରେ ଚାଉଳ, ବେକାର ଯୁବକ ଓ ଯୁବତୀଙ୍କୁ ରୋଜଗାର ଦିଆଯିବ ବୋଲି ସେ କହିଥିଲେ।
ବିଭିନ୍ନ ପ୍ରଦେଶକୁ ମଧ୍ୟ ଗସ୍ତ କରୁଛନ୍ତି। ସ୍ୱାଧୀନତାର 75 ବର୍ଷ ଭିତରେ ଆଜି ଯେଉଁପରି ଭାବରେ ଦେଶର ଗୋଟେ ବିକାଶର ଧାରା ଚାଲିଛି ଭାରତୀୟ ଜନତା ପାର୍ଟି ସରକାରର ନେତୃତ୍ୱରେ, ତେଣୁ ଆଜି ତାର ପ୍ରତିଫଳନ ମଧ୍ୟ ଗାଁ ଗହଳି ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି। ତେଣୁ ଏ ଲୋକ ମନ ବଳେଇ ସାରିଛନ୍ତି, ଭାରତ ବର୍ଷରେ ତୃତୀୟ ଥର ପାଇଁ ମୋଦିଜୀ ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ପରିବର୍ତ୍ତନର ସ୍ୱର ଛୁଟିଛି, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ। 4.5 କୋଟି ଓଡ଼ିଆ ଲୋକ ମନ ବଳେଇ ସାରିଛନ୍ତି।
ଆଜି ଲାଞ୍ଜିଗଡ଼ର ଯେଉଁ ଥୁଆମୂଳ ରାମପୁରରେ ନିର୍ବାଚନୀ ସଭା ଥିଲା, ପ୍ରଥମ କଥା ଆମର ଟିକେ ବିଳମ୍ବ ହେଇଗଲା, କିନ୍ତୁ ଭାଇ ଭଉଣୀମାନେ ଯେଉଁ ମଉସା ମାଉସୀ ଅଛନ୍ତି ଏତେ ସମୟ ଧରିକି ଅପେକ୍ଷା କରିଥିବେ ଏତେ ଖରାରେ, ସେଇଟା ବହୁତ ଖୁସି ଲାଗିଲା, କାରଣ ସେମାନେ ମନ ବଳେଇଛନ୍ତି ପରିବର୍ତ୍ତନ କରିବା ପାଇଁ। କାରଣ ଗୋଟେ ସରକାର ଦରକାର ଯିଏକି ଜନମୁଖୀ ଥିବ, ମନମୁଖୀ ନଥିବ।
ଏହି ପରିପ୍ରେକ୍ଷୀରେ ପୂର୍ବତନ କଳାହାଣ୍ଡି ସାଂସଦ ଅର୍କ କେଶରୀ ସିଂଦେଓ ବିଜେପି କର୍ମକର୍ତ୍ତା ସହଯୋଗ କରିଥିବା ବେଳେ 24 ଗୋଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଭୋଟର ଉପସ୍ଥିତ ଥିଲେ।
ଗୋଟେ ଲହର ଅଛି, ବିଜେପି ଲହର ଅଛି। କଳାହାଣ୍ଡି ନୂଆପଡ଼ାରେ ହଜାରୋ ହଜାରେ ଲୋକ ମିଶ୍ରଣ କରି ସାରିଛନ୍, କଂଗ୍ରେସ ଆଉ ବିଜେଡି କେ ଛାଡ଼ିକେ ବିଜେପି କେ ଆସିଛନ୍। ଏଟା ଗୋଟେ ପ୍ରଥମ କଥା ଅଛି ଯେନ୍ଟାରେ ଜଣା ପଡୁଛି କି ଇଥର କଳାହାଣ୍ଡି ଆଉ ନୂଆପଡ଼ାରେ ଖାଲି ବିଜେପି ସରକାର ହେବା। ଚାହେ ଏମଏଲଏ ମାନର କଥା କହୁ, ଚାହେ ଏମପିର କଥା କହୁ, ସବୁ ଭାଜପା ଏକା ହେବା। କାହିଁକି ମୋଦିଜୀର ଯେ ଗ୍ୟାରେଣ୍ଟି ଅଛି, ପୁରା ଭାରତର ଯେନ୍ ହିସାବରେ ବିକାଶ ହେଉଛି, ସେ ହିସାବରେ ବିକାଶ କଳାହାଣ୍ଡି ଆଉ ନୂଆପଡ଼ାରେ ହେଇପାରୁ, ପୁରା ଓଡ଼ିଶାରେ ହେଇପାରୁ। ଇଥର ଓଡ଼ିଶାରେ 100% ଭାଜପା ସରକାର ହେବା और କଳାହାଣ୍ଡି और ନୂଆପଡ଼ାରେ 7ଟା ଏମଏଲଏ ରମେଶ ଭାଇ, ମୁଇଁ, ଆମମାନେ ସବୁ ଜିତମୁ। ଇ ମୋକେ 100% ଏଟା ଗ୍ୟାରେଣ୍ଟି ଅଛି। ଇଥର 400 ପାର କୁନି ହେବା, ଡବଲ ଇଞ୍ଜିନ ସରକାର କୁନି।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।